ବେଆଇନ ମଦ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସୁନ୍ଦରମିତି ବାଗଙ୍କ ସ୍ୱାମୀ ଜୟକୃଷ୍ଣ ବାଗ ଏବଂ ରାଧାକାନ୍ତ ସାହୁଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ସେମାନେ ଏକ ନମ୍ବର ବିହୀନ ସ୍କୁଟିରେ ମଦ ନେଇକି ଯାଉଥିଲେ। ସନ୍ଦେହ ହେବାରୁ ପୋଲିସ ସେମାନଙ୍କର ପିଛା କରିଥିଲା। ଏହାପରେ ସେମାନଙ୍କର ଗାଡ଼ି ଯାଞ୍ଚ କରାଯାଇଥିଲା। ଗାଡ଼ି ଡିକିରୁ ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୁରଦାସ ବାଗ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସୁରଦାସ, ଇଏ ଯେମିତି କଥା କୁହାଯାଉଛି ଯେ ନିଜେ ଗିରଫ କରାଯାଇଛି କାହାକୁ, ଯେ ସରପଞ୍ଚଙ୍କ ସ୍ୱାମୀଙ୍କୁ, ଏବଂ ଇଏ ନେଇକି ଯାଉଥିଲେ ଚୋରା ମଦ। ଅଧିକ କ'ଣ ଖବର, କୋଉଠି ରହିଲା ଖବର, କେମିତି ପାଇଲା ପୋଲିସ ଏବଂ କ'ଣ ରହିଛି ବର୍ତ୍ତମାନର ତଥ୍ୟ?
ଦେଖନ୍ତୁ ଇତିଶ୍ରୀ, ପୋଲିସ ସବୁ ସମୟରେ ପେଟ୍ରୋଲିଂ କରୁଛି। ଯେହେତୁ କରୋନା କଟକଣା ଜାରି ହେଲା, ପୋଲିସ ସବୁ ସମୟରେ ପେଟ୍ରୋଲିଂ, ମାସ୍କ ପିନ୍ଧୁଛି ନାହିଁ, କିଭଳିଆ ସାମାଜିକ ଦୂରତା ମେଣ୍ଟେନ କରାଯାଉଛି, ସେ ବାବଦରେ ଅନେକ ସମୟରେ ପୋଲିସ ସବୁ ଜାଗାରେ ଏମିତି ପେଟ୍ରୋଲିଂ କରାକରି କରୁଛି। ସେହି ସମୟରେ ଯେତେବେଳେ ସେ ଦୁଇ ଜଣ ଆଉଥିଲେ ଗିରଫ ହେଇକି, ଯେଉଁମାନେ ଜେଲକୁ ଗଲେ, ସେମାନେ ଯେତେବେଳେ ଆଉଥିଲେ ତାଙ୍କୁ ସନ୍ଦେହ କରାଗଲା, କାହିଁକି ନା ତାଙ୍କର ସ୍କୁଟି ନମ୍ବର ବିହୀନ ଥିଲା। ପୂର୍ବରୁ ମଧ୍ୟ ସନ୍ଦେହ କରୁଥିଲା କି ଏଭଳିଆ କାର୍ଯ୍ୟକଳାପ କରୁଥିବେ, କାହିଁକି ନା ଯେଉଁଦିନ କଟକଣା ଜାରି କରାଗଲା, ଦେଶୀ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ବିଦେଶୀ ମଦ ଦୋକାନ ଖୋଲୁଛି, କିନ୍ତୁ ଦେଶୀ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି, ଯେଉଁଟା ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। ତାର ଫାଇଦା ଉଠାଉଛନ୍ତି ବ୍ୟବସାୟୀ, କଳା ବଜାର ବ୍ୟବସାୟୀ ଉଠାଉଛନ୍ତି ରନ୍ଧା ମଦ।
ନିହାତି ଭାବରେ ତାର ଫାଇଦା ଉଠେଇକି ଏଇଭଳି ଭାବରେ ଚୋରା ମଦ କାରବାର ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁରଦାସ, କଣ୍ଟାବାଞ୍ଜିରୁ ଯୋଡ଼ି ହେଇଥିଲେ ମୋ ସହିତ ଏବଂ ସୂଚନା ଦେଉଥିଲେ ଅଧିକ ଖବର। ଯେ ସନ୍ଦେହ ପୋଲିସର ହେଇଥିଲା, ଏମାନଙ୍କର ଗତିବିଧି ଦେଖିକି ଅଟକେଇକି ଯାଞ୍ଚ କଲାବେଳକୁ ଚୋରା ମଦର କାରବାର ଜଣାପଡ଼ିଥିଲା।